ଏମିତି ଭିଡ଼ ରାସ୍ତାରେ ଆସି ସେ ପହଞ୍ଚିଯାଏ ତା କର୍ମସ୍ଥଳୀ ନ୍ୟୁଜ୍ ସେଭେନରେ। ଆଉ ତାପରେ ଆରମ୍ଭ ହୁଏ ତା ନିତିଦିନିଆ ପେଟପାଟଣାର ସଂଘର୍ଷ। କାହାକୁ ଖବରକାଗଜ ତ କାହାକୁ ଚା କପ୍ ଦେଇ ସେ ନିଜ କର୍ତ୍ତବ୍ୟ ତୁଲାଏ।
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଜାତରେ, ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ଆଉ କେବେ ନ୍ୟୁଜ୍ ସେଭେନ୍ ଅଫିସ୍ ସାମ୍ନାରେ ଥିବା ଗଛମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ସେମାନଙ୍କୁ ଜଳମୁନ୍ଦେ ଦେଇ ତୃପ୍ତ ବି କରେ। ହେଲେ ତା ଭିତରେ ଉଙ୍କି ମାରୁଥିବା ଗୋଟେ ତୃଷ୍ଣା କେବେ ବି ମରିନଥାଏ। ଯଦି କେବେ ସାମାନ୍ୟ ସୁଯୋଗ ମିଳେ, ତା କଣ୍ଠରୁ ସେଇଟା ସ୍ପଷ୍ଟ ବାରି ହେଇ ପଡ଼େ। ହଁ, ଆମେ ଆମ ଅଫିସ ବୟ ମାନସର କଥା କହୁଛୁ। 20-25 ବର୍ଷ ବୟସର ମାନସର ଚେହେରାକୁ ତ ଆମେ ସବୁଦିନ ଦେଖୁ, ହେଲେ ତା ଭିତରେ ଲୁଚିଥିବା ପ୍ରତିଭାକୁ କେବେ ବି ଦେଖିପାରିନଥିଲୁ।
ମୋର ବଡ଼ ଲୋକ, ବଡ଼ ଅଫିସ, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆସି ସିଏ, ପୁଅ ବୋହୂ ଆସି ସିଏ ଘରେ ଜାଗା କ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ଗଛରେ ପାଣି ଦେଲା ବେଳେ, ଚା ତିଆରି ବେଳେ ଅବା ଏକୁଟିଆ ନୀରବରେ ବସିଥିଲା ବେଳେ ହଠାତ୍ ତା କଣ୍ଠରୁ ଭାସି ଆସେ ସୁମଧୁର ଗୀତ ସବୁ। ସେସବୁ ଶୁଣିଲେ ଆତ୍ମାକୁ ମିଳେ ଏକ ଅଜବ ଆରାମ।
ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାହିଁ ମତେ ବେଶୀ ଆୟୁଷ, ଜିଇଁଥିବା ଯାଏ ମାଗୁଥିବି ମାଗୁଥିବି, ଯେତେ ଦଉଥିବୁ ନିନ୍ଦୁଥିବି, ଏହି ମୋର ଲୋଭ ସବୁ ସରିଯିବ ଯେଉଁଦିନ ଦେହ ହେବ ପାଉଁଶ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଜାତରେ, ନାଟ ରସିକ ମୋ ମାୟା ପ୍ରେମିକ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ। ଯୋଗୀ ଫେରିଗଲେ ଦୁଆର ମୁହଁରୁ, ଭୋଗିକି ଲାଗଇ ଦୋଷ, ଭକତ ଫେରିଲେ ତୋ ସିଂହ ଦୁଆରୁ, କାଳିଆକୁ ଲାଗଇ ବିଷ।
ନା ସେ ଶିଖିଛି ସଙ୍ଗୀତର ବ୍ୟାକରଣ, ନା ହାତରେ ଧରିଛି ହାରମୋନିୟମ, କିନ୍ତୁ ତା ସ୍ୱର ଲାଗେ ଖୁବ୍ ଶ୍ରୁତିମଧୁର। ନ୍ୟୁଜ୍ ସେଭେନ ପ୍ରତିଟି କୋଠରୀରେ ତା ସ୍ୱର ଯେବେ ଗୁଞ୍ଜରି ଉଠେ, ସମସ୍ତେ ହେଇଯାଆନ୍ତି ଆନମନା ଆଉ ଧ୍ୟାନମଗ୍ନ ହୁଅନ୍ତି ତା ସ୍ୱରର ଯାଦୁରେ।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ, ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି, ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି, ଜୀବ ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ, କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
Okay, thank you.
କପେ ଚା ଯେ, କିନ୍ତୁ ପଦେ ଗୀତ ହେବା ଦରକାର।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ।
ତା ଭିତରେ ଲୁଚିଥିବା ପ୍ରତିଭାଟି କେତେବେଳେ ଅଙ୍କୁରିତ ହୋଇ କୁଆଁ ଦିଏ, ତା ଏ ବ୍ୟସ୍ତ ଜୀବନ ଭିତରେ କେହି ଜାଣିପାରନ୍ତିନି। କିନ୍ତୁ ତା ଆତ୍ମା, ତା ସ୍ୱର ତ ତାକୁ ଚିହ୍ନି ସାରିଛନ୍ତି। ଖାଲି ଯାହା ଟିକେ ସଙ୍ଗୀତର ସାଧନା ପାଇଁ ସହଯୋଗ ଲୋଡ଼ା, ଆଉ ସାମାଜିକ ସ୍ୱୀକୃତି ଟିକେ ମିଳିଲେ ମାନସର ଏ ସଂଘର୍ଷମୟ ଜୀବନରେ କିଛି ତ ରଙ୍ଗ ଭରିଯାଆନ୍ତା।